ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ବହୁତ ୟୁନିକ୍ ଆଉ ଡିଫରେଣ୍ଟ ଟାଇପ୍ର ବ୍ରେକଫାଷ୍ଟ। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ବ୍ରେକଫାଷ୍ଟଟି ବନେଇବା ପାଇଁ ମୁଁ ନେଇଛି 1.5 କପ୍ ବେସନ, ତା ସହିତ 1 କପ୍ ସୁଜି, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ଜୁଆଣି। ହାତରେ ଏମିତି ଘଷିକି ପକାଇବା। କିଛି ଭୃସଙ୍ଗ ପତ୍ର ମୁଁ ଏଠି ପକାଉଛି। ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଉଛି। କଞ୍ଚା ଲଙ୍କା ବି ଆପଣ ଦେଇପାରିବେ ଯଦି ଆପଣ ବେଶୀ ରାଗ ଖାଆନ୍ତି। ଧନିଆ ପତ୍ର ବି ପକାଇ ପାରିବେ, ବଟ୍ ଆଜି ଧନିଆ ପତ୍ର ଆମ ପାଖରେ ନାହିଁ, ସରିଯାଇଛି, ସେଥିପାଇଁ ମୁଁ ପକାଉନି। 2 ଚାମଚ ଦହି ମୁଁ ଏଠି ପକାଉଛି। ଲୁଣ ପକାଇବା ଟେଷ୍ଟ ଅନୁସାରେ। ଆକୁ ମିକ୍ସ କରିବା। ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବା। ଅଳ୍ପ ଅଳ୍ପ କରି 1 କପ୍ ମୁଁ ଏଠି ପାଣି ପକାଇଲି। ଆକୁ କମ୍ ସେ କମ୍ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଯେହେତୁ ସୁଜି ପଡ଼ିଛି, ସୁଜିଟା ଆଉ ଟିକେ ଫୁଲିବ। ବ୍ରେକଫାଷ୍ଟଟିକୁ ବନେଇବା ପାଇଁ ମୁଁ ନେଇଛି ଗୋଟେ ତାୱା। ତା ଉପରେ ପକାଉଛି 2 ଚାମଚ ତେଲ। ହାତରେ ଏମିତି ସବୁଆଡ଼େ ସ୍ପ୍ରେଡ୍ କରିଦେବା। ତା ଉପରେ ଗୋଟେ ଗୋଟେ ସିମଲା ମିର୍ଚକୁ ସଜେଇଦେବା। ଦେଖନ୍ତୁ କେମିତି ମୁଁ ସିମଲା ମିର୍ଚକୁ କାଟିଛି, ଭିତର ମଞ୍ଜି ଗୁଡ଼ା ବାହାର କରିଦେଇଛି। ଆପଣଙ୍କର ପ୍ୟାନ୍ରେ ଯେତିକି ସିମଲା ମିର୍ଚ ଧରିବ ସେତିକି ନେବେ। ସିମଲା ମିର୍ଚ ମଝିରେ ମୁଁ ପିଆଜ ରଖୁଛି। ଦେଖନ୍ତୁ, ଏଇଭଳି କାଟିଛି ପିଆଜକୁ। ତା ମଝିରେ ପକାଇବା ଟମାଟୋ। ଦେଖନ୍ତୁ ଟମାଟୋକୁ ମୁଁ କେମିତି କାଟିଛି, ମଞ୍ଜି ଅଂଶଟା ବାହାର କରିଦେଇଛି। ଆପଣ ଚାହିଁଲେ ରିଙ୍ଗଟାକୁ ଚେଞ୍ଜ ବି କରିପାରିବେ, ପିଆଜ ଆଗ ଦେଇପାରିବେ, ତାପରେ ସିମଲା ମିର୍ଚ ବି ଦେଇପାରିବେ। ତ ଭଲ ଦେଖାଯିବା ପାଇଁ ମୁଁ ନେଇଛି କଳା ଜିରା। କଳା ଜିରାକୁ ଆ ଉପରେ ପକାଉଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଏବେ ମୁଁ ପକାଉଛି ଧଳା ରାଶି। ବ୍ରେକଫାଷ୍ଟର ଭଲ ଫ୍ଲେଭର ଆସିବା ପାଇଁ ମୁଁ ପକାଉଛି ରସୁଣ। ବ୍ରେକଫାଷ୍ଟଟି ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ବି ବହୁତ ଟେଷ୍ଟି। ଆକୁ କିଛି ସମୟ ପାଇଁ ସାଇଡ଼ରେ ରଖିଥିବା। ଏବେ ଆମେ ଗ୍ରାଇଣ୍ଡ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟରେ କାଟିଛି, ତାକୁ ପକାଇବା। 2ଟା କଞ୍ଚା ଲଙ୍କା, ଅଦାକୁ ଛୋଟ ଛୋଟ ପିସ୍ରେ କାଟିଛି, ତାକୁ ପକାଇବା। ଗୋଟେ ଚାମଚ ଦହି ଏଠି ପକାଇବା। ଏବେ ଚାଲନ୍ତୁ ଗ୍ରାଇଣ୍ଡ କରିବା। ସୁଜି ଆଉ ବେସନର ରେଷ୍ଟ ପୁରାପୁରି ସରିଯାଇଛି, ଦେଖନ୍ତୁ। ଏବେ ଯେଉଁ ଆଳୁକୁ ଗ୍ରାଇଣ୍ଡ କରିଥିଲି, ଏ ବେସନ ଉପରେ ପକାଇବା।
ମିକ୍ସ କରିବା। ଏବେ ମୁଁ ବେସନ ଉପରେ ପକାଉଛି ହାଫ୍ ଚାମଚ ଖାଇବା ସୋଡ଼ା। ମିକ୍ସ କରିବା। ଏବେ ଆମେ ଆ ଉପରେ ବେସନଟାକୁ ପକାଇବା। ଏବେ ଆମେ ଗ୍ୟାସରେ ବସେଇବା। ପୁରାପୁରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 20ରୁ 25 ମିନିଟ୍ ପରେ ବ୍ରେକଫାଷ୍ଟଟି ତାୱାରୁ ବାହାର କରି ଗୋଟେ ଗୋଟେ ପିସ୍ରେ ଏଭଳି କାଟି ନେଇଛି। ତାପରେ ଏବେ ତାୱାରେ ବି ଆଉ ଥରେ ତେଲ ଦେଇ ସେକି ଦେଉଛି। ଆପଣ ଦେଖିପାରୁଥିବେ। ବ୍ରେକଫାଷ୍ଟର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ଆ ଉପରେ ପକାଇବା ଚିଜ୍। ଛୋଟ ଛୁଆଙ୍କୁ ବଡ଼ଙ୍କୁ ବହୁତ ପସନ୍ଦ ଆସିବ ଏଇ ବ୍ରେକଫାଷ୍ଟ। ଯେତେବେଳେ ଘରେ ଗେଷ୍ଟ ଆସୁଛନ୍ତି, ଆପଣମାନେ ଭାବୁଥିବେ କ'ଣ ଗେଷ୍ଟକୁ ଦେଲି, ଗେଷ୍ଟକୁ ପସନ୍ଦ ଆସିବ। ଏ ବ୍ରେକଫାଷ୍ଟ ବନେଇକି ଦିଅନ୍ତୁ, ଖାଇଲା ପରେ ଆପଣଙ୍କୁ ନିଶ୍ଚୟ ପଚାରିବେ କେମିତି ବନା ହେଇଥିଲା। ବହୁତ ଟେଷ୍ଟି ଲାଗେ ଏ ବ୍ରେକଫାଷ୍ଟ। ଥରୁଟିଏ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ କେମିତି ଦେଖାଯାଉଛି ଆମର ଏଇ ବ୍ରେକଫାଷ୍ଟଟି। ଆକୁ ଚଟଣି ସହିତ ଖାଇପାରିବେ, ସେମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।